ମରଣଯନ୍ତାରେ ଖୋର୍ଦ୍ଧା ସହର। କେତେବେଳେ ଯେ କାହାର ଜୀବନ ନ ଯିବ ତା ବି କହିହେବନି। ଲୋକଙ୍କ ସରକାରରେ ଆଜି ଅନାର୍ଥ ପାଲଟିଛି ଖୋର୍ଦ୍ଧା ସହର। ଖୋର୍ଦ୍ଧା ସହର ଭିତର ରାସ୍ତାଗୁଡ଼ିକ ଯୁଆଡ଼େ ଦେଖିବେ ଖାଲ ଖମାରେ ପରିପୂର୍ଣ୍ଣ। ଖୋର୍ଦ୍ଧା କଣ୍ଟାଛକ ନିକଟରୁ ଧରି ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ, ଚଣ୍ଡିଚୁଆ ପରିବା ମାର୍କେଟ ଏବଂ ପୁରୁଣା ବସ୍ଷ୍ଟାଣ୍ଡ ଧରି ରାସ୍ତାଗୁଡ଼ିକ ଖାଲ ଖମାରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ଲୋକ ହନ୍ତସନ୍ତ ହୋଇ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। କେତେବେଳେ ଯେ କାହାର କ'ଣ ଘଟିବ ତାହା କରିବା କଷ୍ଟକର ଏବଂ ଭାବିଲେ ବି ଦୁଃଖ ଲାଗୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଧରି ଆମ୍ବୁଲାନ୍ସ ଏବଂ ଗର୍ଭବତୀ ମହିଳା କେତେ ସୁରକ୍ଷିତ ଏ ଖୋର୍ଦ୍ଧା ସହରର ଖାଲ ଖମା ରାସ୍ତାରେ, ତା ଆପଣମାନେ ବିଚାର କରନ୍ତୁ। କେବେ ସୁଧୁରିବ ଖୋର୍ଦ୍ଧା ସହର ଖାଲଖମା ରାସ୍ତାଗୁଡ଼ିକ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ, ନଚେତ୍ ଦୁର୍ଘଟଣା ଘଟିବାକୁ ଆଉ ସମୟ ଲାଗିବନି ଏ ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକରେ। ତେଣୁ ଆଗକୁ ଦେଖିବାର ଅଛି ଯେ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାଗ୍ରତ ହୋଇ ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକ ନୂତନ ନିର୍ମାଣ କରାଯାଉଛି ଏବଂ କେବେ ଦୃଷ୍ଟି ପଡ଼ିବ ଇଏ ରାସ୍ତା ଉପରେ ସ୍ଥାନୀୟ ବିଧାୟକଙ୍କର, ତା ଦେଖିବାକୁ ବାକି ରହିଲା ଏବଂ କେବେ ଜନସାଧାରଣ ଇଏ ରାସ୍ତା ସମସ୍ୟାରୁ ମୁକ୍ତି ପାଇବେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ।